ପ୍ରଭୁ ରାମଚନ୍ଦ୍ର ରାବଣକୁ ମାରି ଅଯୋଧ୍ୟାରେ ରାଜା ହେଇଛନ୍ତି।
ମାରି ଆଚ୍ଛା ଆଚ୍ଛା।
ରାଜା ହେବା ସମୟରେ ପ୍ରଜାନୁରଞ୍ଜନ ରାମ ଦିନେ ନିଶି ଅର୍ଦ୍ଧ ସମୟରେ, ଅଧରାତ୍ର ସମୟରେ ପ୍ରଜାଙ୍କର ଭଲମନ୍ଦ ଜାଣିବା ପାଇଁ
ହଁ, ସମୟରେ ଜାଣିବା ପାଇଁ
ନଗର ଭ୍ରମଣ କରୁଛନ୍ତି।
ବୁଲୁଛନ୍ତି।
ରାଜ୍ୟରେ ବୁଲି ବୁଲି ରଜକ ସାହିରେ ଯାଇକି ପହଞ୍ଚିଗଲେ।
ରଜ କହିଲେ ଧୋବା ସାହିରେ।
ଧୋବା ଧୋବା ସାହିରେ ଯାଇକି ପହଞ୍ଚିଗଲେ।
ଆଚ୍ଛା ଆଚ୍ଛା।
ଯେତେବେଳେ ଧୋବା ସାହିରେ ପହଞ୍ଚିଗଲେ, ଦେଖିଲେ ଗୋଟିଏ ରଜକ ଆଉ ରଜକୀ, ବୋଇଲେ ଧୋବା ଆଉ ଧୋବୁଣୀ ଦୁହେଁ କଳି କରୁଛନ୍ତି।
ହଁ, ରଜକି ଧୋବୁଣୀ କିନ୍ଦି କଳହ କଲେ
କଣ କିନ୍ତି କଳହ କଲେ?
ବୋଇଲେ ମାଡୁଗୋଳ ଗୁଣ୍ଡଗୋଳ ଯୋଉ ହଉଛନ୍ତି କିନ୍ଦି ହେଲେ ତାଙ୍କ ଜାଣିବାକୁ ପଡ଼ିବ ତ ଟିକେ।
ଓହୋ, ଧୋବା ଧୋବୁଣୀ ଯୋଉ କଳହ କରିଛନ୍ତି, ସେ କଳହଟା କୋଉ ପ୍ରକାର ଥିଲା?
ହଁ ହଁ
ହେଲେ ଜଣେ ଧୋବା ହେବାକୁ ପଡିବ, ଜଣେ ଧୋବୁଣୀ ହେବାକୁ ପଡିବ।
ହଁ,
ହଁ,
ତମେ ତ ଧୋବା ଆଉ।
ମୁଁ ଧୋବା ହେବି, ଲୁଗା ଯୋଡ଼େ ଦରକାର।
ହଁ, ତମେ ଧୋବା ହେଲ
ତୁ ଦଣ୍ଡ ନାଚ ଦେଖିଛୁ ନା?
କଣ?
ଦଣ୍ଡ ନାଚ
ହଁ, ଦଣ୍ଡନାଚ ଦେଖିଛି।
ଦେଖିଛୁ? ବୋଇଲେ ଆଗେ ସବୁ ଏମିତି ନାଟ ନଥାଏ, ଦଣ୍ଡ ନାଚରେ ଦଣ୍ଡ ସୁଆଙ୍ଗ କରନ୍ତି।
ଆଉ କରନ୍ତି।
ନୟାଗଡ଼ିଆ ଦଣ୍ଡ, ବାରମାସୀ ଦଣ୍ଡ ଦେଖିଥିବୁ, ସେଇଥିରୁ ଯୋଡ଼ିଏ ପଦ ଆସିବ।
ହଁ ହଁ, କାଇଁ
ଧୋବା ଧୋବୁଣୀ କଳହ ପୂର୍ବରୁ।
ତମେ ଧୋବା ହେଲ, ମୁଁ ମତେ ପିନ୍ଧଉନୁ।
ହଁ, ତୁ ଧୋବୁଣୀ ହବୁ, ତୁ ତୋ ଲେଖା ଦେଖେ, ମୁଁ ପିଲାମାନଙ୍କୁ ଧରିକିରି ନୟାଗଡ଼ିଆ ଦଣ୍ଡ କରୁଛି। ଯାଉଛି ବାପ ଝିଅକୁ ଛାଡ଼ି ଯାଉଛି, ବାପ ଝିଅକୁ ଛାଡ଼ି ଯାଉଛି। ଏ ମୁଣ୍ଡରେ ଧରିଛି, ମୁଣ୍ଡରେ ଧରିଛି ଟିରାଙ୍ଗୁ ପେଡ଼ି ଯାଉଛି, ବାପ ଝିଅକୁ ଛାଡ଼ି ଯାଉଛି। ମାଷ୍ଟେ, ବାପ ଯେତେବେଳେ ଝିଅକୁ ଛାଡ଼ିବାକୁ ଯାଉଛି, କେତେ ଗରିବ ହେଇଥାଉ ହେ, କେତେ ଦୁର୍ବଳିଆ ହେଇଥାଉ ହେ, କିଛି ନ ଦେଲେ ନ ଦଉ ହେ, ବୁଜୁଳେ ବାନ୍ଧିଛି, ବୁଜୁଳେ ବାନ୍ଧିଛି ତୋ ଭୋଜା ମୁଢି ଯାଉଛି, ବାପ ଝିଅକୁ ଛାଡ଼ି ଯାଉଛି।
ଯାଉଛି। ହଁ, କେତେ ଦୁର୍ବଳ ହେଇଥିଲେ ମଧ୍ୟ। ଆଚ୍ଛା।
ହଇଗିଆ ମାଷ୍ଟେ,
ହଁ,
ବୁଢାର ଆଉ କଣ ବଳ ଥିବ କି?
ନାଇଁ, ଦୁର୍ବଳିଆ ହେଇଯାଇଛି ପୁରା।
ଦୁର୍ବଳିଆ ବୁଢା ଆଉ ଆଗେ କଣ ଆଗ ଏମିତି ଗାଡି ବା ଆସୁଥାଇ ଯେ ଚାଲି ଚାଲି ଗାଡିରେ ପଳବ, ସେମିତି ତ ନଥାଏ।
ହଁ ହଁ, ନାଇଁ,
ହାତରେ ଧରିଛି, ହାତରେ ଧରିଛି ବଙ୍କୁଲି ବାଡି ଯାଉଛି, ବାପ ଝିଅକୁ ଛାଡି ଯାଉଛି, ଝିଅକୁ ଛାଡି।
ଏ ଯାଉଛି, ବାପ ଝିଅକୁ ଛାଡ଼ି ଯାଉଛି।
ବୁଝିଲ କି ମାଷ୍ଟେ?
ହଁ ହେ,
ପ୍ରକୃତି ବିହୁନେ କିଏ ହେଲେ ବଞ୍ଚି ପାରିବନି।
ନାଇଁ ତ।
ମନୁଷ୍ୟ ବଞ୍ଚିବାକୁ ହେଲେ ପ୍ରକୃତି ଲୋଡା। ହେଲେ ଏବେ ସିନା ସବୁ ଘର ଘର କେ ଦୋକାନ ହେଇଗଲା, ସାଇ ସାଇ କେ ଦୋକାନ ହେଇଗଲା।
ହଁ,
ଆଗ ଏମିତି ନଥାଏ।
ଆଉ କେମିତି ଥିଲା?
ଆଗେ ଗାଁ ଗାଁ କେ ଗୋଟେ ଦୋକାନ ଥିବ, ଯାହାକୁ କୋଠି ବୋଲିକି କହନ୍ତି।
କୋଠି।
ହେଲେ ସବୁ ଜାଗାରେ ତ ଦୋକାନ କୋଠି ଖୋଜି ହବନି।
ଆଚ୍ଛା, ନାହିଁ।
ବୁଢା ଚାଲିବା ପାଇଁ ହେଲେ ତ ସମୟ ଦରକାର, ଦିନ ଦିନ ଧରି ଚାଲିବ।
ହଁ, ହୁଁ, ପ୍ରକୃତି କଣ ଧରିଛି?
ପ୍ରକୃତି ଲୋଡା। କଣ ଧରିଛି ବୁଢା? ଅଣ୍ଟାରେ ଖୁଞ୍ଚିଛି, ଅଣ୍ଟାରେ ଖୁଞ୍ଚିଛି ନାସକୁ ବିଡି ଯାଉଛି, ବାପ ଝିଅକୁ ଛାଡି ଯାଉଛି। ଉଦୁଦିଆ ଖରା ହେ ମାଷ୍ଟେ, ଖରା ବେଳ ବୁଢା ରଙ୍ଗ ପଡି ଯାଉଛି, ଚାଲି ଚାଲି ବୁଢା ନାଲିଆ ପଡି ଯାଉଛି।
ହଁ ହଁ, ଆଚ୍ଛା, ହଁ ହଁ ହଁ,
ହେଲେ ମାଷ୍ଟେ, କଣ ତ ଗୋଟେ ଦରକାର।
କଣ ଦରକାର?
କଣ ଧରିଛି ବୁଢା?
କଣ ଧରିଛି?
ହାତରେ ଧରିଛି, ହାତରେ ଧରିଛି ଛତିଆ ବାଡି ଯାଉଛି, ବାପ ଝିଅକୁ ଛାଡି ଯାଉଛି।
ନନା ନାନୀ କି ଛାଡ଼ି ଯାଉଛି।
ବୁଝିଲା ମାଷ୍ଟର?
ହଁ, କଣ?
ଏବେ ସେଇ ଦଣ୍ଡ ନାଚ, ସେହି ଦଣ୍ଡ ନାଚରୁ ଆସିବ ରଜକ ରଜକି କଳି, ଧୋବା ଧୋବୁଣୀ କେମିତି କଳହ କରୁଛନ୍ତି।
ଆଚ୍ଛା, ହଁ ହଁ, ଆଚ୍ଛା,
ଆଜ୍ଞା ଲକ୍ଷ୍ୟ କରନ୍ତୁ, ଧୋବୁଣୀ ଯାଇଛି ବାପ ଘରକୁ, ମାତ୍ର ଗୋଟିଏ ଦିନ କହିକି ଧୋବୁଣୀ ବାପ ଘରକୁ ଯାଇଛି, କିନ୍ତୁ ଦୈବୀବଶତଃ ଧୋବୁଣୀ ଗୋଟିଏ ଦିନରେ ଆସିପାରିନି, 4 ଦିନରେ ସିଏ ଫେରୁଛି।
ଆସିପାରିଲାନି। ହଁ ହଁ,
ଏଣେ ଧୋବା ପେଟେ ମଦ ପିଇ ମାଇପ ବିଚ୍ଛେଦରେ ନିଶାରେ ରାଗରେ ଜଗିକି ରହିଛି ମାଇକିନା କେତେବେଳେ ଆସିବ।
କେତେବେଳେ ଆସିବ?
ହେଲେ ମୁଁ ତମକୁ ମଉସା ବୋଲି ଡାକିବି।
ଇଏ କଲେ କଣ, ଧୋବୁଣୀ ସ୍ତ୍ରୀ ତ ଜାଣିନି ଯେ ସ୍ୱାମୀ ଏମିତି ମୋ ଉପରେ ରାଗରେ ପେଟେ ମଦ ପିଇକି ବସିଛନ୍ତି ବୋଲିକି।
ଆଚ୍ଛା,
ଧୋବୁଣୀ ମାଇକିନା ତ ଜାଣିନି।
ନାଇଁ,
ସିଏ ବାପ ଘରୁ ଯେତେବେଳେ ଶାଶୁ ଘରକୁ ଆସୁଛି, ମନ ମତାଣିଆ ଗୀତ ପଦେ ପଦେ ଗାଇ ମନ ଉଲ୍ଲାସରେ ଶାଶୁ ଘରକୁ ଧୋବୁଣୀ ଆସୁଛି।
ଆସୁଛି। ହଁ, ଆଚ୍ଛା ଆଚ୍ଛା।
ତୋରାରେ
ବାହାରେ ଚତୁରୀ ରଜକ ନାରୀ, ତୋରାରେ ବାହାରେ ଚତୁରୀ ରଜକ ନାରୀ। ମନେ ମନେ ହାସେ ମନର ଜରାସେ, ଛନ୍ଦ ସେ ନାହିଁ ଜାଣି ପାରି ରଜକ ନାରୀ, ତୋରାରେ ବାହାରେ ଚତୁରୀ ରଜକ ନାରୀ। ନିହିଚି ଦଇବ କହିଲେ କି ହେବ, ଗଲାଣି ଗଲାଣି ମନ ରୂପା ସରି ରଜକ ନାରୀ, ତୋରାରେ ବାହାରେ ଚତୁରୀ ରଜକ ନାରୀ। ସଙ୍ଗୀତ ଯେ ନୃତ୍ୟ ରଙ୍ଗିଆ ସହିତ, ଏ ଗୀତ ଗୋବିନ୍ଦ ଉଚାରି ରଜକ ନାରୀ, ତୋରାରେ ବାହାରେ ଚତୁରୀ ରଜକ ନାରୀ। ଏମା ମଦରେ ଖାଇକି ଏଠି ବଇଛ କାହିଁକି? ହାଁ, ନାଇଁ, ମଦରେ ପିଇକି ଏଇ ବାଟୁଣ୍ଡାରେ ବଇଛ କାହିଁକି ମାଡ଼ିଆ ମୁଣ୍ଡା ପିରି?
ତୁ ଗେଲ
ମୁଁ ତ ମାଇପ।
ତୁ ମାଇପିଲା ଦେଖିଲୁ
ଉଠୁ ଉଠୁଆ ବିଚାରିଆ କନା ଉଠ।
ଏଟେ ରଲ ତୁ ରଲ ମୁଁ ତୁ ରଲ ତୁ ମୋ ମାଇପ।
ନାଇଁ ତ ଆଉ କାହା ମାଇପ ହେଇଛି?
ନାଇଁ ଯଦି ମୋ ମାଇପ ତୁ କା ଘରେ ଥିଲୁ?
କୁଆଡ଼େ ଯାଇଥିଲି?
ତୁ କୁଆଡ଼େ ଯାଇଥିଲୁ? କା ଘରେ ତୁ ରହିଥିଲୁ ଲୋ?
ଏ ମା, ମୋ ବାପା ଘରକୁ ତ ମୁଁ ଯାଇଥିଲି, କାହା ଘରକୁ ଯିବା?
ତୋ ବୋପା ଘରୁ ତୁ ଯାଇଥିଲୁ?
ଆଉ
ତୁ ତୋ ବୋପାରୁ ଯାଇଥିଲୁ?
ହଁ।
1 2 4 3 5। ଆଜି କେତେ ଦିନ ହେଲା ତୋର ଯିବାର?
ଏ ମା, କେତେ ଦିନ ହବ? 3ଟା ଦିନ ତ ରହିକି ଆଇଲି, କେତେ ଦିନ ହବ?
3 ଦିନ ରହିଲୁ?
ହଁ, ଗୋଟେ ଦିନ କହି ଯାଇଥିଲି, 3ଟା ଦିନ ରହିଗଲି ମୋ ବାପା ଘରେ। ଆଉ କଣଟା କଣ ହେଇଗଲା?
3 ଦିନ ରହିଲୁ। 3 ଦିନ ତୁ କୋଉଠି ରହିଲୁ?
ମୋ ବାପା ଘରେ ରହିଲି, କୋଉଠି ରହିଲି?
ତୋ ବୋପା ଘରେ ରହିଲୁ?
ହଁ।
ତୋ ବୋପା ଘରେ କିଏ କିଏ ରହୁଛ କହ?
ମୋ ବାପା ଘରେ କିଏ ରହୁଛି? ମୋ ବାପା ରହୁଛି, ମୋ ମା ରହୁଛି, ମୋ ଭାଇ ରହୁଛି, ମୋ ଭାଉଜ ରହୁଛି, ଆଉ କିଏ ରହିବ?
ତୋ ଭାଇ ହେଲେ ରହୁଛି। ତୁ କାହା ପାଖରେ ରହିଲୁ ମତେ କହ।
ଏ ମା, ମୁଁ କାହା ପାଖରେ ରହିବା? ମୋ ଭାଇ ପାଖରେ ତ ମୁଁ ଥିଲି, ଆଉ କାହା ପାଖରେ ରହିବି?
ତୁ ସେଇଠି ଏକା ରହୁଥିଲୁ, ସେଇଠି ଏକା ଖାଉଥିଲୁ, ସେଇଠି ଏକା ଶୋଉଥିଲୁ?
ହଁ।
ତୋ ଭାଇ ଚଳାକୁ ଗଲେ କହୁ ତୁ ମତେ ରଖ।
କଣ କହି? କି ତମ ଭଉଣୀ ତମେ ରଖୁଛ କି?
ଏବେ ତୁ ଶୁଣେଲ, ମୁଁ ତୋତେ ଯୋଉଟା କହୁଛି ତୁ ଶୁଣେ, ତୋ ଭଲ ପାଇଁ ମୁଁ କହୁଛି ଲୋ। ତୁ ମୋ ମାଇପ, ସେଇଥିପାଇଁ ତୋର ଭଲ ପାଇଁ ତୁ ସିନା ମତେ ଚକୁଳି ପିଠା କରିଦେ ବୋଲି କହୁଛୁ, ମୁଁ ତୋତେ ସେମିତି କହୁଛି କିଲୋ? ମୁଁ ତୋର ଭଲ ପାଇଁ କହୁଛି।
ଉଠ ଉଠ ବା, ତମେ କେତେ ବିଜି ବିଜି ହଉଛ
ତୁ ଶୁଣ, ତୋ ଭାଇକି ଗଲେ କହବୁ, ଭାଇରେ 3 ଦିନ ଯୋଉ ଏବେ ମତେ ରଖିଲୁ, ଏତିକିରେ ମୋର ଭାଙ୍ଗିନି ମନ, ତୁ ମତେ ଆହୁରି ରଖେ, ତୁ ରଖେ ରଖେ ତୋ ମନ।
ନା? ଯେ ରଖୁ, ମୋ ଭାଇ ତ ମତେ ରଖିବ। ଆଉ
ହଁ, ସିଏ ରଖୁ, ସିଏ ରଖୁ, ଭଲ ଲୋ ଭଲ। ତୋ ଭାଇ ତୋତେ ରଖୁ, ସିଏ ରଖୁ ରଖୁ ତା ମନ ଯେତେବେଳେ ଭାଙ୍ଗିଯିବ, ଆଉ ଥରେ ସେକେଣ୍ଡ ହ୍ୟାଣ୍ଡରେ କାହାକୁ ବିକି ଦବୁ।
ତମେ ଉଠ ଉଠ, ମୁଁ ଘରୁ ଗଲେ ରୋଷେଇ ବାସ କରିବି, ତମେ ଉଠ, ବିଜି ବିଜି ହୁଅନ, ଉଠ।
ପଞ୍ଚୁ ରେ ନାରୀ ଛାର ଜଣା ଗଲା ଏଥର, ଜାଣିଲି ଲୋ ଏଥର। ନ ମାନେ ଗିର କିମ୍ପା ମୋହର,
କିଲୋ ମାନେ ଗିର କିମ୍ବା ମୋହର,
କଲୁ ପିତା ଘର କେଉଁ ପ୍ରକାର
ଆଲୋରେ ନାରୀ ଛାର
ଜଣା ଗଲା ଏଥର।
ଜାଣିଲି ଲୋ ଏଥର।
ହେ ପ୍ରାଣ ଈଶ ନାଥ, ହେ ପ୍ରାଣ ଈଶ, ଘେନ ମୋହର ବାସ, ଘେନ ମୋହର ଦୋଷ।
ତୁ ଭାସିଗଲୁ।
ମରିଗଲି ରେ ରହିଗଲା। କାହିଁକି ରୋଷ କଲି କି ଦୋଷ,
ଆଜି କାହିଁକି ରୋଷ କି ଦୋଷ,
କଲି କି ଦୋଷ, ତାହା ମୋ ଆଗରେ କର ପ୍ରକାଶ।
କୁହ ପ୍ରକାଶ ହେ ପ୍ରାଣ ଈଶ।
ହେ ପ୍ରାଣ ଈଶ, ଘେନ ମୋର ବାସ, ଘେନ ମୋର ଦୋଷ। ନାଇଁ, ମୁଁ କଣଟା ଦୋଷ କଲି ତମେ ମତେ ଘରୁ ବାଡେଇ କାଢୁଛ, ଠିଆ ନା ତ ମାରୁଛ?
କଣ କହିଲୁ? କଣ କହିଲୁ?
ନା ନା, ମୁଁ କଣଟା ଦୋଷ କରିଦେଲି?
ତୁ କିଛି କରିନୁ।
କଣଟା କରିଛି?
ମୁଁ ତୋତେ ଖାଲିରେ କାଢି ଦଉଛି, ତୁ କିଛି ହେଲେ କରିନୁ। ଅସତୀ ହେଲୁ ପାପି ନୀଲ, ଅସତୀ ହେଲୁ, ମନେ କିସ ପାଞ୍ଚିଲୁ, ମନେ କିସ ପାଞ୍ଚିଲୁ।
ମନେ କିସ ପାଚିଲୁ।
ମରିଗଲି ରେ ରହିଗଲା।
ହେଲୁ ମନେ କିସ ପାଚିଲୁ, ଓ ମନେ କିସ ପାଚିଲୁ। ଯେବେ ତୁ ଗଲୁ ଭାବେ ରହିଲୁ ଲୋ, ଯେବେ ତୁ ଗଲୁ ଭାବେ ରହିଲୁ,
କୁଳେ କଳଙ୍କିନୀ
ହେଲୁ ମୋ ଘରେ
ଜଣା ଗଲା
ଏଥର ଜାଣିଲି ଲୋ ଏଥର।
ଜାଣିଲି
ବାତୁଳ ନୁହଁ, ମତି କର ଏ ଥୟ, ମତି କର ଏ ଥୟ। ପିତାଙ୍କ ଗୃହ ଗଲେ କି ଝିଅ, ପିତାଙ୍କ ଗୃହ ଗଲେ କି ଝିଅ, ହୁଏ କି ଅନ୍ୟାୟ ଏ କଥା କୁହ ହେ ପ୍ରାଣ ଈଶ। ଘେନ ମୋର ବାସ, ଘେନ ମୋର ଦୋଷ।
ମରିଗଲୁ ଏ ପରଦେଶିଆ, ମରିଗଲୁ ଏ। ଗୃହରୁ ମୋର ପାପିନି ଲୋ, ଗୃହରୁ ମୋର ଏବେ ହୁଅ ବାହାର,
ଗୃହରୁ ମୋର ଏବେ ହୁଅ ବାହାର। ଘୁଅରୁ ମୋର ପାପିନୀ ଲୋ, ଘୁଅରୁ ମୋର ତୁ ଏବେ ହୁଅ ବାହାର, ତୁ ହୁଅ ବାହାର। ଘୁଅରୁ ମୋର ଚଣ୍ଡାଶୁଣି, ଘୁଅରୁ ମୋର ଏବେ ହୁଅ ବାହାର, ମାଧବ ହୁଅ ବାହାର।
ଦେବେ ତୋର
ଛାଡ଼ ପଦର ଲୋ ଦେବୀ ଏଥର, ଛାଡ଼ ପଦର, ନ ଚାହିଁବି ଆଉ ମୁଖ ତୋ ରେ ନାରୀ ଛାର, ଜଣାଗଲା ଏଥର, ଜାଣିଦେଲି ତୋ ଏଥର।
ଜାଣିଲି ତ।
ତମେ ମତେ ଛାଡ଼ପତ୍ର ଦବ?
ଛାଡ଼ପତ୍ର ଦେବି,
ନା ନା, ତମେ ମତେ ଛାଡ଼ପତ୍ର ଦବ।
ଛାଡ଼ପତ୍ର ଦେବି।
କେମିତି ଛାଡ଼ପତ୍ର ଦେବାର ବା? ନା ନା, କେମିତି ଛାଡ଼ପତ୍ର ଦେବାର?
କେମିତି ଛାଡ଼ପତ୍ର କର?
ମୋ ବାପା ଘରୁ ଯେତିକି ସମ୍ପତ୍ତି ଆଣିଥିଲି, ଖଡ଼ିରୁ ପେଡ଼ି ସବୁ ଯାକ ଦାଣ୍ଡକୁ ଝିକିବ।
ଏ ତୁ ରଡି କରନା, ତୋର ସବୁ ଝିକି କାଟେଇ, ତୋର ସବୁ ଝିକି କାଟେଇ, ତୁ ରଡି କାହିଁ କରୁଛୁ?
ମୁଁ ଶଗଡ଼ ଉପରେ ବସିବି,
ତୁ ଶଗଡ଼ ଉପରେ ବ, ନହେଲେ ବାସ ଉପରେ ବଲ।
ମୁଁ ତେଲ ହଳଦୀ ଲଗାଇବି,
ନଗା ନଗା, ତୋର ଯେତେ ଇଚ୍ଛା ସେତିକି ନଗା।
ତମେ ଶଗଡ଼ ତଳେ ବଇବ।
ମୁଁ କାଣେ ଶଗଡ଼ ତଳେ ବଇଲୁ?
ହଁ,
ମୁଁ କଣ ଶଗଡ଼ ତଳେ ବଇ?
ତମେ ଶଗଡ଼ ତଳେ ବଇବ, ମୋ ଉପରେ 21 ଯୋଡ଼ା ପାଣି ଢଳା ହବ।
ହଁ, 21 ଯୋଡ଼ା।
ହଁ, ମୋ ଗୋଡ଼ ଧୁଆ ଧୁଇ ପାଣି ଗାଧେଇବ, ଯାଇ ମତେ ଛାଡ଼ପତ୍ର ଦବ।
ହଁ, ଏ ର ର ର ର ର ର ଲୋ, ତୁ ଯୋଉ କଥା କହୁଛୁ ସବୁ ଯାକ କଥା ମୁଁ ରାଜି ହେଇଛି, ହେଲେ ଏ କଥାଟାକୁ ମୁଁ ହେଇପାରିନି ଲୋ। ତୁ ଟିକେ ଯଦି ପାଣି ବାଜିବ ତୁ ତ ପୁରା କରୁଛୁ।
କଣ ହେଲା?
ଟିକେ ତତେ ପାଣି ବାଜିଲେ ତୁ କରୁଛୁ।
ହଁ,
21 ଯୋଡ଼ା ପାଣି ପକେଇଲା ବେଳୁ ତୁ କେତେ ଥର ଇଣ୍ଡିଆର କରୁଛୁ ଲୋ?
ସେତେବେଳେ ତ ଗାଧଉ ଆଗା।
ସେତାଲେ ଗାଧେଇ ହେଇ ଭାଇ,
ଆଉ ଆହେ ରାମ ନୃପତି ନାଥ ହେ,
ରାମ ନୃପତି ଠାରୁ ଶ୍ରେଷ୍ଠ କେ ଅଛି, ତାଙ୍କ ଠାରୁ ଶ୍ରେଷ୍ଠ କେ ଅଛି?
ତାଙ୍କ ଠାରୁ ଶ୍ରେଷ୍ଠ ତାଙ୍କ ଠାରୁ
ମାଧବ ନୃପତି ନାଥ ହେ ମାଧବ ନୃପତି,
ତାଙ୍କ ଯୁବତୀ ପଲଚ ନାତି
ତାଙ୍କ ଯୁବତୀ ବଲସ ନାତି ରଖିଲା 14 ମାସ ହେ ପ୍ରାଣ ଈଶ, ଘେନ ମୋହର ବାସ, ଘେନ ମୋହର ବାସ।
ରଖିଲା ରଖିଲେ ବାସ।
ଗଲା ଏଥର ମାଧବ ଗଲା ଏଥର।
କଣ ହେଲା? ତୁ କାହିଁ ଇଣ୍ଡି ହଉଥିଲ?
କଣ ହଉଛି?
କଣ କି ପରୀକ୍ଷା କଥା କହୁଛୁ? ମୁଁ ଶଳା ପାଠ ପଢିନି, ମତେ ପରୀକ୍ଷା କଥା କହୁଛୁ ତୁ?
ନାଇଁ, ଲଙ୍କାପତି ରାବଣ, ଲଙ୍କାପତି ରାବଣ ସୀତାକୁ ଚୋରେଇ ନେଲା, ସେ ଅସତୀ ହେଲେନି।
ଲଙ୍କା ନଉଲୋ। ହଁ,
ମୋ ବାପା ଘର ଯାଏ ମୁଁ 3ଟା ଦିନ ରହିଲି ଯେ ମୁଁ ଅସତୀ ହେଇଗଲି କିଆ?
ତୁ ଜାଣିନୁ ଲୋ, ତୁ କାହା କଥା କହୁଛୁ ଲୋ? ତୁ କୋଉ ସୀତା କଥା ତୁ କହୁଛୁ?
କୋ ସୀତା ଯୋଉ ରାମଚନ୍ଦ୍ରଙ୍କର।
ରାମର ମାଇ ବୋଲ।
ହଁ।
ସେ ସୀତା କଥା କହୁଛୁ? ତୁ ଜାଣିନୁ, ତୁ ସୀତା ବିଷୟରେ କିଛି ଜାଣିନୁ।
ତମେ ଜାଣିଛ?
ହଁ, ମୁଁ ଜାଣିଛି ଲୋ। ଅଗ୍ନି ପରୀକ୍ଷା ପାପିନି ଲୋ,
ଅଗ୍ନି ପରୀକ୍ଷା
ସୀତା ହେଲେ ପ୍ରତ୍ୟକ୍ଷ, ସୀତା
ହେଲେ ପ୍ରତ୍ୟକ୍ଷ। ଅଗ୍ନି ପରୀକ୍ଷା ପାପିନୀ ଲୋ, ଅଗ୍ନି ପରୀକ୍ଷା ହେଲେ ପ୍ରତ୍ୟକ୍ଷ, ସୀତା ହେଲେ ପ୍ରତ୍ୟକ୍ଷ।
ମରିଗଲେ
ତୁ ତାକୁ ଲକ୍ଷ ହେବୁ କି ଯକ୍ଷ, ତୁ ତାକୁ ଲକ୍ଷ ହେବୁ କି ଯକ୍ଷ, କୁଳେ କଳଙ୍କିନୀ ହେଲୁ ମୋ ଘରରେ ନାରୀ ଛାର।
ଜଣାଗଲା ଏଥର, ଜାଣିଲି ଲୋ ଏଥର।
ଏ ତୁ ସୀତା ବିଷୟରେ କିଛି ଜାଣିନୁ।
ଆଁ? କଣ ଜାଣିନି?
ତୁ ମତେ ପଚାରେ, ମୁଁ ତତେ ଠିକ ଠିକ କହିବି।
କାଇଁ କହିଲ?
ସୀତା ବିଷୟରେ ପୁରା ମୁଁ ଠିକ ଠିକ କହିବି।
କାଇଁ କହୁନ?
ଶୁଣେ, ରାବଣ ନାଇଁ ଲୋ, ରାବଣ।
ହଁ।
ଲଙ୍କାର ଯୋଉ ରାବଣ କଥା ତୁ କହିଲୁ।
ହଁ।
ରାବଣ ସୀତାକୁ ଚୋରେଇ ଧରି ପଳା। ସୀତାକୁ ଚୋରେଇ ନେଇକି ଅଶୋକ ବନରେ ରଖିଲା ରାବଣ।
ହଁ।
14 ମାସ, 14 ମାସ ରଖିଲା। ରଖିଲା ପରେ ତୁ ଜାଣିଛୁ?
କଣ?
ରାମ ଗଲା, ରାମ ଯାଇକି ରାବଣକୁ ମାରିଦେଲା।
ମାରିଦେଲା?
ମାରିଦେଲା ରାବଣକୁ। ରାବଣକୁ ମାରିଦେଲା ପରେ ସୀତା କହିଲା, ବୁଝିଲୁ, ଇଆଡ଼େ ଶୁଣନ୍ତୁ।
ହଁ।
ସୀତା କହିଲା, ବୋଲା ଏ ଅୟେ ଓଇ ଅୟେ, ତମେ ମତେ ରଖ।
ହଁ। ଓ। ହଁ।
ତମେ ମତେ ସାଥିରେ ଧରିକି ଯାଅ।
ଚାଲ।
ଆଁ?
ଚାଲ ଯିବା ଚାଲ।
ରାମ କଣ କହିଲା ତୁ ଜାଣିଛୁ?
କଣ?
ରାମ କହିଲା ହବନି।
କି?
ନା, ତୁ ମୋ ସାଙ୍ଗରେ ଯାଇପାରୁନୁ।
କି କାହିଁ ଯାଇପାରିବିନି?
ତୁ ରାବଣ ପାଖରେ 14 ମାସ ରହିଲୁ।
ହଁ।
ତୁ ମୁଁ ତୋତେ ନାଇଁ, ତୁ ଯାଇପାରୁନୁ।
କାହିଁ ଯାଇପାରିବିନି?
ମୁଁ ତୋତେ ଆଉ ନାଇଁ, ମୁଁ ତୋତେ ଆଉ ନେଇପାରିନି, ତୁ ଯାଇପାରୁନୁ। ତୋତେ ଗୋଟେ କାମ କହି ତୁ କରୁ ନା।
କଣ?
ତୁ କରୁ ବୋଲେ ମୁଁ ତୋତେ ଆଉ ଥରେ ନେବି। ହଁ।
ଏମା କହୁନ।
କାଠ ସବୁ ଆଣିକି ଗଦା କରିଦେଲା।
ଆଚ୍ଛା।
କିଏ? ରାମ।
ରାମ।
ରାମ କାଠ ଗଦା କରିଦେଲା। ସୀତାକୁ କହିଲା, ତୁ ଏ ଉପରେ ତୁ ଉପରେ ବୟ କ।
ଉପରେ ବଇ ଆଉ।
ସୀତା ଯାଇକି ବଇଲା। ରାମ କଣ କିନ୍ କଲା ଜାଣିଛୁ?
କଣ କଲା?
ରାମ ତଳ ଆଡୁ ନଗେଇଲା।
କଣ ନଗେଇଲା?
ନିଆଁ ନଗେଇଲା ଲୋ।
ନିଆଁ ନଗେଇଦେଲା?
ତଳ ଆଡୁ ନିଆଁ ନଗେଇଲା।
ହେଲେ ସୀତା ତ ପୋଡି ଯାଇଥିବ।
ଇଏ ଖାଲି ଉପରକୁ ଉଠିଲା ଲୋ ଶିଖା, ନିଆଁର ଶିଖା ଖାଲି ଉପରକୁ ଉଠିଲା। ଏମିତି ଉଠୁଥାଇ ପଡୁଥାଇ, ଉଠୁଥାଇ ପଡୁଥାଇ, ସୀତାର କିଛି ହଉନଥାଇ।
ସୀତାର କିଛି ହଉନି।
ସୀତା ସେମିତି ଏକା ବଇଛନ୍ତି।
ଆଚ୍ଛା।
ସୀତା ଯେତେବେଳେ ନିଆଁରୁ ଉଠିକିରି ଆଇଲେ, ରାମ କହିଲେ, ଇଆକା ସତୀ, ଇଆକା ସତୀ, ଇଆକା ପ୍ରକୃତରେ ମୋ ମାଇପୁଆକୁ ରାବଣ ଛୁଇଁନି, ଏଥର ନେବି କହିଲା। ରାମ ନେଲା। ଜାଣିଛୁ? ତୁ କଣ ମତେ ସୀତା କଥା ପଚାରୁଥିଲ, ମୁଁ ଘୋଷି ଘୋଷି ରଖ।
ସୀତା ଅଗ୍ନି ପରୀକ୍ଷା କରିଥିଲେ।
ମୋର ଶଳା ନିଶା।
ତେଣୁକରି ରାମଚନ୍ଦ୍ର ନେଇଥିଲେ।
ଏଥର ଠିକ କହିଲୁ।
ନାଇଁ ହେ।
ହଁ।
ସୀତା ସିନା ଗୋଟେ ଦିନ ଅଗ୍ନି ପରୀକ୍ଷା କରିଥିଲେ।
ହଁ।
ମୁଁ ପରା ନିତି ହଉଛି।
ଏ ଶଳା, ମୋର ପୁରା ନିଶା ଛଡେଇ ଦେଲୁ ଲୋ ତୁ। ତୁ କୋଉଠି କେତେବେଳେ କିନ୍ ଦେଇ ଦଉଛୁ, ମୁଁ କିଛି ହେଲେ ଜାଣିପାରୁନି ଆଗା।
ତମେ କୁଆଡୁ ତମେ ଜାଣିବ? ପର୍ଦା ବାଟିଏ ଧରିକି ପଳେଇବ।
ନାଇଁ, ତୁ ଦିନକୁ ତିନି ତିନି ଥର ଦଉଛୁ।
ଆଉ ତମେ କୁଆଡୁ ଜାଣିବ?
ମୁଁ ଜାଣିପାରୁନି। କୋଉଠି କିନ୍ତି ତୁ ଦଉଛୁ ଲୋ?
ତମେ ପର୍ଦା ବାଟି ଧରି ପଳେଇବ ବଣକୁ, ଯାଇକିରି କଣ୍ଟା ମୁଣ୍ଡିଆଟେ ଧରିକି ଆଣିକି ତମେ ନଦୀରେ ପକେଇଦବ।
ଆଉ ନ ପକେଇଲେ ତୁ କିନ୍ତି ଲୁଗା ସିଝଉଲୋ?
ହଁ, ପକେଇ ଦେଇକି ତମେ ପଳେଇବ ମଦ ପିଇବା ପାଇଁ।
ହଁ।
ମୁଁ ସେ ଖରା ତରାରେ ସେଠି ଯୋଉ ସବୁ ଯୋଉ ସିଝଉଛି, ଖଦି ଯୋଉ ସିଝା ସିଝି କରୁଛି, ସେଇଠି ଗୋଟେ ଥର ଅଗ୍ନି ପରୀକ୍ଷା ହେଲିନି।
ହଁ। ହଁ। ଓହୋ, ଯୋଉ ନଦୀ ତୁଠରେ ଖଦି ସିଝଉଛୁ, ସେଇଠି ଯୋଉ କଣ୍ଟା ପେଲୁଛୁ କିଲୋ?
ହଁ।
ସେଇଠି ଗୋଟେ ଥର ତୋର ହେଇଯାଉଛି।
ହଁ।
ହଁ।
ଆଉ ଗୋଟେ ଥର ଘରକୁ ଆଇଲେ ଆଉ ଗୋଟେ ଥର ହଉନି।
ଆଉ ଗୋଟେ ଥର କିଣି ଦଉଛୁ ଲୋ, କୋଉଠି ଅଗ୍ନି ପରୀକ୍ଷା?
ଏ ମା, ଖରାବେଳେ ଯୋଉ ରୋଷେଇ ବାସ କରୁଛି, ଆଉ ଗୋଟେ ଥର ଅଗ୍ନି ପରୀକ୍ଷା ହଉନି।
ଯୋଉ ଚୁଲି ମୁଣ୍ଡେ ବଇକିରି ପେଲେଇ ଯାଉଛୁ, ସେଇଟା କିଲୋ?
ହଁ।
ତୋର ଦିଥର ହେଇଗଲା। ଆଉ?
ଆଉ ଥରେ ରାତିକି ଆଉ ଗୋଟେ ଥର।
ଯୋଉ ରୋଷେଇ କରୁଛୁ।
ହଁ।
ରାମଚନ୍ଦ୍ରଙ୍କର ଘରଳି ସୀତା ହେଇପାରେ। ସୀତା 14 ମାସ ଲଙ୍କାରେ ରହିଲେ ମଧ୍ୟ ରାମଚନ୍ଦ୍ର ତାକୁ ଗ୍ରହଣ କରିପାରେ।
ମୋ କୂଳର ଅଧିନାୟକ ମୁଁ। ତୋ ଭଳି କଳଙ୍କିତ ନାରୀକୁ ନେଇ ମୁଁ ମୋର କୂଳକୁ କେବେ ଅସାମାଜିକ କରିବିନି। ତୁ ଯା।